ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ବାବୁ, ଯୋଗୀ ଆଜ୍ଞା ଖୋଜି ଖୋଜି ବହୁତ ଦିନ ହେଲା, ଏପର୍ଯ୍ୟନ୍ତ କାହାର ସନ୍ଧାନ ମିଳିଲାନି। ହଁ, ବ୍ରଜନାଥପୁର ଘର ବ୍ରଜନାଥପୁର ଘର, ପ୍ରାଣ ପ୍ରିୟା କରିଗଲା ଅମର ମଉସା ହେ, ଆହା ମାଉସୀ ଲୋ, ନାନୀ ଭଉଣୀ ଲୋ। ତାହା ଯୋଗୁ ମୋ ମନ ସ୍ଥିର ମଉସା, ସେଠାରୁ ହେଲି ବାହାର ହେ ମଉସା, ମିଳିଲି ମୁଁ ତାଳଚେର। ବଲର ଛକରେ ହେଲି ହାଜର ମଉସା, ଆହା ମାଉସୀ ଲୋ। ଆସି ମିଳିଲି ମୁଁ ତାର ମାଲ ମଉସା ହେ, ଗାଡ଼ିରେ ଟିକଟ କଲି ଗୋ ମଉସା, ଗାଡ଼ିରେ ଟିକଟ କଲି। ଅନୁଗୋଳରେ ମୁଁ ଆସି ମିଳିଲି ମଉସା ହେ, ଆହା ମାଉସୀ ଲୋ। ସିଂହାଦି ଖୋଜିଲି ମଉସା। ଏ ବାବୁ, ସେଠାରୁ କଣ ହେଇଜାଣି ଭାରି କଷ୍ଟ ହେଇଛି ବାବୁ। ପାଜି ପାଜି ଚାଲି ଚାଲି ପାଦ ପୀଡ଼ା ମଉସା ହେ, ଚାଲି ଚାଲି ପାଦ ପୀଡ଼ା। ଆସି ମିଳିଲି ମୁଁ ଛେଳିଆ ପଡ଼ା ମଉସା ହେ, ଆହା ମାଉସୀ ଲୋ। ଗଲେ ମୋ ଭାରି ଯାତନା ମଉସା, ଖୋଜି ଖୋଜି ମନ ପାଇ ଗୋ ମଉସା ଆସି ରୂପା ଦେଖିଥିଲେ ମତେ ଦିଅନ୍ତୁ କହି ମଉସା ହେ, ଆହା ମାଉସୀ ଲୋ। ତୁମ ଚରଣେ ହୁଏ ବିନୟୀ ମଉସା।
ନାଥ ପୁଅ।
ଉଡ଼ନ୍ତୁ ମଉସା।
ହଁ, ତମର ଦୁଇଟି ଯୋଗିଆଣୀ ହଜି ଯାଇଥିଲେ।
ଆଜ୍ଞା।
ସେମାନଙ୍କୁ ଖୋଜି ଖୋଜି ଆସିକିରି ଏଠି ପହଞ୍ଚିଛ।
ଆଜ୍ଞା।
ଆଚ୍ଛା, ଏଠି ମା ହିଙ୍ଗୁଳା ବିରାଜମାନ କରିଛନ୍ତି।
ଆଜ୍ଞା।
ତାଙ୍କୁ ଟିକେ ମୁଣ୍ଡିଆ ମାରିଛ।
ଆଜ୍ଞା।
ହଉ, ଠିକ ଅଛି, ତମ ଯୋଗିଆଣୀ ପାଇବ, ତମେ ଟିକେ ବିଶ୍ରାମ କର। ସେ ତଳ ସାହି ଆଡେ ଯାଇକି ଦି ଜଣ ଯୋଗିଆଣୀ ଆସିଲେ ଚିହ୍ନିକି ତମେ ତମର ଧରିକି ଯିବ।
ଆଜ୍ଞା। ହଉ, ଠିକ ଅଛି ଆଜ୍ଞା।
ହଉ, ବିଶ୍ରାମ କରନ୍ତୁ, ଆସିବେ ଯୋଗିଆଣୀ।
ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଗଲ ନାଥ? 6 ଦିନ କାନ୍ଦିବା ପାଇଁ ମଲା ଲୁହ ତୁମ ଦେଖିବୁ ବୋଲି ସୁଖ ଦୁଃଖ ଦୁହି।
ଏ ବାଳୁଅକଟା ଗାଁ ବହୁତ ଧାର୍ମିକ ଗାଁ ଲୋ। ଛୁଆ ପିଲାମାନେ ଭୋକ ଉପାସରେ ଅଳିଆ ହେଉଛନ୍ତି ଲୋ ମା। ଆଚ୍ଛା, ତାଙ୍କଠାରୁ କିଛି ଭିକ୍ଷା କରି ଶୀଘ୍ର ଶୀଘ୍ର ନାଟକ ଆମେ ବଞ୍ଚିବାକୁ ଯିବା। ତ କାଳ ବିଳମ୍ବ କର ନାହିଁ ଲୋ ମା। ଦିଅ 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 ମାତା। ଏଇ ଛୋଟ ମୁଁ ତ କଣ ନିଜେ ଗାଉଛି, ଜାଣିପାରୁନି କଣ ଗାଉଛି। ଛୋଟ ଡାକୁନ। ଦିଅ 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 ମାତା।
ଆଉ ଜଣେ ମଉସା ତୋତେ ଡାକୁଥିଲେ, ଆଉ ଜଣେ ସେ ଭିକ୍ଷା ଦେବା ପାଇଁ ବୋଧେ ଖୋଜୁଥିଲେ।
ସତେ କୋଉ ପଟେ ଟିକେ ଡାକିଦେଲେ ଗଲା, ସେ କହିଦେଲେ ଗୋ ମଉସା, କହିଦିଅ ଟିକେ।
ଏଇପଟେ ନାଥେ, ଏ ତମେ ଖୋଜୁଥିଲ ଯୋଗିଣୀ ପରା, କଣ ଦବ କି?
ଆଜ୍ଞା କେ ମୋର ଆଜ୍ଞା 6 ମାସ ହେଲା କୁଆଡେ ଯାଇଛନ୍ତି ତ?
ତମେ କିଛି ଦବନି ତାକୁ?
ନାଇଁ, ପାଇଲେ ଆଜ୍ଞା ଦେବି ନା, ପାଇଲେ ଦେବି ନା।
ପାଇଲେ ଦବ। ହଉ, ତାହେଲେ ଏ ଦି ଜଣ ତମର କି?
ଏ ଆଜ୍ଞା, ମୁଁ ଗଲା ବେଳକୁ ତ କେତେ ଡଉଲ ଡାଉଲ ହେଇକି ଥିଲେ, କାହିଁ ତାଙ୍କ ମୁହଁ ଦେହ ଟିକେ ଶୁଖି ଯାଇଛି।
ମଉସା ଗୋ,
ହଁ,
ଗଲା ବେଳକୁ ନାଥ ମୋର ପୁରା ଥିଲେ, କିନ୍ତୁ କେଡ଼େ କଳା ପଡି ଯାଇଛି।
କେ ତମ ବି ତମ ପୁରା ଦୁଃଖରେ ଝଡି ଯାଇଛି।
ସତେ।
ହଁ, କଥାରେ କହିନି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ତମ ଚିନ୍ତାରେ ତମ ପୁରା ଝଡି ଯାଇଛି।
ତମ ଚିନ୍ତାରେ ସେ ଝଡ଼ି ଝଡ଼ି ବାଙ୍କରା ହେଇଗଲେ।
ଆଉ ମୋର ତ ମୁଣ୍ଡକୁ ତେଲନି, ଦେହକୁ ଲୁଗାନି କି ପେଟକୁ ଦାନାନି ଯେ ମୋ ଆଖିକୁ ଝାପସା ଝାପସା ଦେଖାଗଲାଣି।
ଏବଂ ଇଏ 6 ଦିନ କଣ୍ଟ କରି 6 ମାସ ହେଲା ଯାଇଥିଲେ,
ହଁ ଗୋ ମଉସା।
କେମିତି ଆସ୍ତେ ଆସ୍ତେ ପେଟଟି ବଢି ଯାଇଛି।
ହଁ, ଅରୁଆ ଭାତ ଡାଲମା ମିଳିଥିବ, ଭଲ ଭାବରେ ଖାଇଥିବ ଅଣ୍ଡା, ଖାଇକିରି ପେଟ ଟିକେ ଗଣେଶ ପେଟ ଭଳିଆ ବାହାର କରିଦେଇଛି।
ହଉ, ଦେଇକି ପଚାରିଲ, ତମେ ପଚାର।
ପଚାରିବି।
ଆଚ୍ଛା, ଇଏ ତମ କାନ୍ତ ଯଦି ତମକୁ ଡାକୁଛି, ଆର ପଟକୁ ଯାଅ।
ଝିଅ ଲୋ, ନାଥ ମୋର 6 ଦିନକୁ ଗୋଟେ ଦେଇ 6 ମାସ ହେଲା ଯାଇକି, ମୋ ଆଖି ଦିଟା କେତେ ଖାଲି ଝାପସା ଝାପସା ଦେଖାଯାଉଛି ଲୋ। ମୁଇଁ ଭାବୁଛି ମୋ ପାଖକୁ ଟିକେ ଆଇତେ ଟିକେ ଭଲ କରି ଆଖି ପୁରେଇକିରି ଦେଖିତି।
ହଁ,
ଏଇ ଆଉନ ନା ତମେ ଆଉନ।
ଆସ। ନାଇଁ, ତମେ ଆସ ମାରି ଭଲ ହବ।
ଏ ଝିଅ ଲୋ, ଯେମିତି ନଣ୍ଡିଆ ମଣିଷ ଡାକୁଛନ୍ତି, ଆମେ କିଆଁ ନା ଜନ୍ମ କଥା କଣ କିଲୋ? ଶୋଷ ଆଇବ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ? ହେଇଆ ତ।
ହେଲେ ମୁଇଁ ଯଦି ବି ଦେଶରୁ ବୁଲି ବୁଲିକି ଘରେ ପହଞ୍ଚିଛି, ତମେ ତ ପୁଣି ବୁଲି ବୁଲିକି ଆଇଛ, ତେଣୁ ନିଜ ଘରକୁ ନିଜେ ଆଇଲେ ଭଲ ହବ ନା।
ଏ ଝିଅ ଲୋ, ଅର୍ଡର କୋଉଥିରେ ତାରି କରୁଥିଲ? ଚାଇ ଟିକେ ଯିବ ଚାଇ।
ତମେ ନା ଭାରି ଗୋଟେ ଇଏ ଭାରି ଫୁଲେଇ ଯାଉଛ ନୁହଁ?
ହଁ, ନା
ମୋ ସୁନ୍ଦର ମୋ କାଳିଆ ମୋ କାଳିଆ ମୋ ମିଶିଲା ମୋ ମିଶିଲା ମିଶୁ ମୋର କେସରା କେସରା ମୋର ମିଶି ମିଶାକିରି ମିଶି ମିଶା। ମୋ ସୁନ୍ଦର ଧନକୁ କିଏ ବହିଲା, କିଏ ବହିଲା, କିଏ ବହିଲା ରେ? ମୋ ସୁନ୍ଦର ଧନକୁ କିଏ ବହିଲା, କିଏ ବହିଲା, କିଏ ବହିଲା ରେ? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ମିଶି ମିଶା।
ଏ ବାବୁ ଆଜ୍ଞା, ଏ ଦି ଜଣ ଯାକ ଆଇଲେ ଯେ ମାନ କରିକି ଆଜ୍ଞା ମୋ ପାଖକୁ ଆସୁନାହାନ୍ତି। ହଁ, ନାଇଁ ରସ ଆଇବ ନା, ତାଙ୍କ ମାନ ଟିକେ ଭାଙ୍ଗିବା।
ମାନ ଭାଙ୍ଗିଲେ ଏମିତି ଖାଲି ଶୁଖିଲା ମାନ ଭାଙ୍ଗିଲେ ହବ?
ଆଉ ହଁ, ନାଇଁ ଦେବି ଦେବି ଆଜ୍ଞା, ଯଦି ମାନ ଭାଙ୍ଗିବେ ପାଖକୁ ଆସିବେ, ମୁଇଁ ନିହାତି ଦେବି ନା।
ଯୋଉ ମୁଣ୍ଡରେ ଉଳେଇଛ ତା ନଗର ଅଛି ସେଇଠି। ଆଉ
ହଉ,
ଆଉ ସିଏ ଦେଲେ ମୁଁ କିଣି ଦେବି।
ତମେ ଭାଙ୍ଗିବ ଭାଙ୍ଗିବ, ନହେଲେ ତମ ଭାଇକି ଡାକିବ।
ହଁ, ଏ ରତ ରତ ଆସ,
ଧୀରେ।
ଏ ଶଙ୍ଖ କଣ୍ଠି କୋଳେ ବସ, ରତ ରତ ଆସ। ଏସବୁ ଯେତେ କହିଲେ ଇଏ ମାନ ଭାବୁନାହାନ୍ତି। ଆଉ ମଞ୍ଚ ମାନ ଘେନ ପାଞ୍ଚରା ମାରତି ରସ, ମଞ୍ଚ ମାନ ଘେନ ପାଞ୍ଚରା ମାରତି ରସ।
ଛାଡ଼ିଦିଅ, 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 ଛାଡ଼ିଦିଅ କହୁଛି, ଛାଡ଼ିଦିଅ।
ନାଇଁ ନା।
ଏଇ ସକାଳ ପାହିଗଲାଣି, ତମର ନା ସେଇଭଳିଆ ବୁଦ୍ଧି ଜମା
ହଁ,